ଆଜି ଗିରଫ ହୋଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରଶାନ୍ତଙ୍କୁ ଗିରଫ କରିଛି ବାଣପୁର ପୋଲିସ। ହସ୍ପିଟାଲରୁ ସୁସ୍ଥ ହୋଇ ବାହାରିବା ପରେ ତାଙ୍କୁ ଗିରଫ କରି ଭୁବନେଶ୍ୱର କୋର୍ଟରେ ଆଜି ହାଜର କରାଯାଇଥିଲା। ଆଉ ଏହାପରେ ତାଙ୍କୁ ବାଣପୁର କୋର୍ଟକୁ ଏବେ ନିଆଯାଉଛି। ତେବେ ଆମ୍ବୁଲାନ୍ସ ଜରିଆରେ ପ୍ରଶାନ୍ତଙ୍କୁ ଭୁବନେଶ୍ୱରରୁ ବାଣପୁର ନିଆଯାଉଛି। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ତାଙ୍କୁ ହସ୍ପିଟାଲରୁ କୋର୍ଟକୁ ନେଇଥିଲା। ଗତ 12 ତାରିଖରେ ବାଣପୁର ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଆକ୍ରୋଶ ଶିକାର ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଦିନ ଜୋର ଜବରଦସ୍ତ ଲୋକଙ୍କ ଭିତରକୁ ସେ ଗାଡ଼ି ନେଇ ପଶିଥିଲେ। ଆଉ ଏହାପରେ ଲୋକଙ୍କ ଉପରକୁ ଗାଡ଼ି ଚଢ଼େଇ ବି ଦେଇଥିଲେ, ଯେଉଁଥିରେ ଏକାଧିକ ବ୍ୟକ୍ତି, ପୋଲିସ ଏବଂ ସାମ୍ବାଦିକ ଆହତ ହୋଇଥିଲେ। ଘଟଣା ପରେ ଲୋକମାନେ ପ୍ରଶାନ୍ତଙ୍କୁ ନିସ୍ତୁକ ପିଟିଥିଲେ। ଆଉ ଏହାପରଠୁ ସେ ହସ୍ପିଟାଲରେ ଚିକିତ୍ସିତ ହୋଇ ଆସୁଥିଲେ। ଆଜି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୋଲିସ ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରିଥିଲା। ତ ବାଣପୁର କୋର୍ଟରୁ ସିଧାସଳଖ ଭାବରେ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଏଠୁ ଭୁବନେଶ୍ୱରରୁ ବାହାରିବା ପାଖାପାଖି ଘଣ୍ଟେରୁ ଅଧିକ ସମୟ ହେଇଗଲାଣି, ପହଞ୍ଚି ଗଲେଣି କି ବାଣପୁର କୋର୍ଟରେ? କୌଣସି ବେଲ୍ ପିଟିସନ ତାଙ୍କ ତରଫରୁ ବାଣପୁର କୋର୍ଟରେ ପ୍ରସ୍ତୁତ କରାଯାଉଛି କି? ବର୍ତ୍ତମାନ ପହଞ୍ଚିଲେଣି ନା ନାହିଁ ପ୍ରଥମେ?
ସୁନନ୍ଦନ, ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଖବର ନେଉଥିଲୁ ଯେ ଭୁବନେଶ୍ୱରରୁ ସେ ଛାଡ଼ିବା ପରେ ଏବେ ଖୋର୍ଦ୍ଧାର କିଛି ବାଟ ସେମାନେ କ୍ରସ୍ କରିଛନ୍ତି। ଆହୁରି ବହୁତ ସମୟ ବାକି ଅଛି, ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍, ପ୍ରାୟ 30 ମିନିଟ୍ରୁ 45 ମିନିଟ୍ ଲାଗିବ ବୋଧହୁଏ ବାଣପୁରରେ ପହଞ୍ଚିବା ପାଇଁ। ତ ଏ ଖବର ଜଣାପଡ଼ିବା ପରେ ବାଣପୁର ପାଖାପାଖି ଲୋକମାନେ, ଯେଉଁମାନେ ତାଙ୍କର ସମର୍ଥକମାନେ ଥିଲେ, ସେମାନେ କୋର୍ଟ ପାଖରେ ଆସି ଭିଡ଼ ଲଗାଉଥିଲେ। କିନ୍ତୁ ତାଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର, ସେମାନେ ତାଙ୍କୁ ମନା କରିଥିଲେ, ବାରଣ କରିଥିଲେ ଯେ କୋର୍ଟ ପାଖରେ ଅଯଥା ଗହଳି ନ କରିବା ପାଇଁ। ତେବେ 12 ତାରିଖ ଦିନ ଯେଉଁ ଅଘଟଣ ଘଟିଥିଲା, ଆପଣ ତ ଜାଣିଥିବେ, 12 ତାରିଖ ଦିନ ଯେଉଁ ଅଘଟଣ ଘଟିଥିଲା ବ୍ଲକ ସାମ୍ନାରେ, ସେଥିରେ ବହୁତ ଲୋକ ଆହତ ହେଇଥିଲେ ଏବଂ ଆହତମାନଙ୍କ ସହିତ ମଧ୍ୟ ନିଜେ ଚିଲିକା ବିଧାୟକ ମଧ୍ୟ ଗୁରୁତର ଭାବେ ଆହତ ହେଇକରି ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ତାଙ୍କର ସୁସ୍ଥ ହେବା ପରେ ତାଙ୍କୁ ନିଆଯାଇଥିଲା ଭୁବନେଶ୍ୱରର ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ସେଠାରେ ତାଙ୍କୁ ଟ୍ରାନଜିଟ୍ରେ ଅଣାଯାଇଛି। ଆଣିବା ପରେ ଏଠି ମୁଁ ଯେଉଁଠି ଅଛି, ଏ ହେଉଛି ଜେଏମ୍ଏଫ୍ସି କୋର୍ଟ ଅଛି ବାଣପୁରର। ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ସେଠି ପ୍ରଡ୍ୟୁସ୍ କରିବା ପରେ ତାଙ୍କୁ ବେଲ୍ ପାଇଁ ତାଙ୍କର ଆପ୍ଲାଏ କରାଯିବ। ଯାହା ତାଙ୍କର ଓକିଲ ଯାହା ଆମକୁ କହୁଥିଲେ, ଆମେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ ଯେ ସେ ଏଠି ତାଙ୍କୁ ପ୍ରଡ୍ୟୁସ୍ କରିବା ପରେ ତାଙ୍କର ବେଲ୍ ଆପ୍ଲାଏ କରାଯିବ। ବୋଧହୁଏ ବେଲ୍ ଆପ୍ଲାଏ କଲା ପରେ ତାଙ୍କୁ ବେଲ୍ ମିଳୁଛି କି ନାହିଁ, କାରଣ ଯେଉଁ କାଗଜପତ୍ର ରହିଛି, ଯେଉଁ ଆଇନ କାନୁନର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ତାକୁ ସମସ୍ତ କାମ ସେ କରିବେ। ତେବେ ତାପରେ କୋର୍ଟଙ୍କ ଉପରେ ନିର୍ଭର କରୁଛି ଯେ ଅସୁସ୍ଥ ଥିବା ପ୍ରଶାନ୍ତ ଜଗଦେବଙ୍କୁ ବେଲ୍ ଦେଉଛନ୍ତି ନା ଜେଲକୁ ପଠାଉଛନ୍ତି, ଆଉ ଯଦି ବେଲ୍ ଦିଅନ୍ତି ତାହେଲେ ବେଲ୍ର କୋଉ ଆଧାରରେ ବେଲ୍।
ବଳରାମ, ତାଙ୍କ ଓକିଲ କୌଣସି ଗ୍ରାଉଣ୍ଡ, କୋଉ ଗ୍ରାଉଣ୍ଡରେ ସେ ବେଲ୍ ପାଇଁ ଆବେଦନ କରିବେ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇଛନ୍ତି କି? କାରଣ ଶୁଣିବା ପାଇଁ ମିଳୁଥିଲା ଯେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ହେଇନାହାନ୍ତି, ସେଇଟା ଗୋଟେ ଗ୍ରାଉଣ୍ଡ, ତାକୁ ଆଧାର କରାଯାଇ ବେଲ୍ ପାଇଁ ଆବେଦନ କରାଯାଇପାରିବ। କିନ୍ତୁ ଅନ୍ୟପଟେ ତାର ଯଦି ଆମେ କାଉଣ୍ଟର ଆର୍ଗୁମେଣ୍ଟ ଦେଖିବା, ତାହେଲେ ଏକଥା ବି ଯଦି ସେ ମେଡିକାଲରୁ ଡିସଚାର୍ଜ ହେଇଛନ୍ତି, ମେଡିକାଲ ତାଙ୍କୁ ଡିସଚାର୍ଜ କରିଛି ସୁସ୍ଥ କରିବା ପରେ, ତାପରେ ହିଁ ତ ବାଣପୁର ପୋଲିସ ତାଙ୍କୁ ଗିରଫ କରିଛି। ତ ସେ ସମୟ ଏ ସନ୍ଦର୍ଭରେ ତାଙ୍କୁ ବେଲ୍ ମିଳିବ ନା ମିଳିବନି, ସେ ବି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ସୁନନ୍ଦନ, ସେତେବେଳେ ବର୍ତ୍ତମାନ ସେ ବାଣପୁର ଖୋର୍ଦ୍ଧା, କ୍ଷମା କରିବେ, ସେ ଯେତେବେଳେ ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ଯାଇଥିଲେ, ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟକୁ ଯାଇଥିଲେ, ସେତେବେଳେ ଯାଇକି ପୋଲିସ ଭ୍ୟାନରେ ସେ ଯାଇଥିଲେ। କିନ୍ତୁ ସେଠୁ ବାଣପୁର ଆସିବା ପ୍ରାୟ 110 କିଲୋମିଟର। ଯେହେତୁ ସେ ଚିକିତ୍ସାରେ ତାଙ୍କର ସୁସ୍ଥ ସେ ହେଇଛି ଦେଖେଇଛନ୍ତି, କିନ୍ତୁ ଏତେ ବାଟ ଆସିବା ତାଙ୍କ ପାଖରେ ସମ୍ଭବ ନଥିଲା, କାରଣ ତାଙ୍କର ହେଡ୍ ଇଞ୍ଜୁରି ଅଛି ଏବଂ ଅନ୍ୟାନ୍ୟ ଇଞ୍ଜୁରି ଅଛି କଥା ଦେଖେଇଛନ୍ତି। ଏବଂ ଏଠି ମଧ୍ୟ କୋର୍ଟକୁ ପ୍ରେୟାର କରିବେ ଯେ ଯେହେତୁ ତାଙ୍କର ସେ ଗୁରୁତର ଭାବେ ତାଙ୍କର ବ୍ରେନ୍ ଇଞ୍ଜୁରି ଥିଲା, ତାଙ୍କର ସ୍ୱାସ୍ଥ୍ୟ ଦେହ ଉପରେ ବହୁତ ମାଡ଼ ହେଇଥିଲା, ତେଣୁ ସେଗୁଡ଼ିକ ଇଞ୍ଜୁରି ଅଛି, ତେଣୁ ଏତେ ବାଟ ସେ ଯେଉଁ ଆସୁଛନ୍ତି, ତାଙ୍କର ଅନ୍ୟାନ୍ୟ ରୋଗ କଥା ମଧ୍ୟ ଦର୍ଶାଯାଇଛି, ତାଙ୍କର ବ୍ଲଡ ପ୍ରେସର ରହିଛି, ତାଙ୍କର ଡାଇବେଟିସ୍ ରହିଛି, ଏସବୁ କଥା ମଧ୍ୟ ଦର୍ଶାଯାଉଛି, ଯାହା ଆମକୁ ଓକିଲ ସଙ୍ଗୀତ ଆମେ ଆଲୋଚନା କରୁଥିଲୁ। ତେଣୁ ତମାମ ଦିଗ ଉପରେ ବିଚାର କରିବେ ମାନ୍ୟବର କୋର୍ଟ। ବିଚାର କରିବେ କଲା ପରେ ତାଙ୍କର ଯେଉଁ ଦଫା ଲାଗିଛି, ସେ ଦଫା ଗୁଡ଼ିକ କେତେ, 7 ବର୍ଷରୁ ଉର୍ଦ୍ଧ୍ୱ କି 7 ବର୍ଷରୁ କମ୍, ଆଉ ଯଦି ସେଗୁଡ଼ିକ ଅତି ସଙ୍ଗୀନ ଦଫା ଯେହେତୁ ରହିଛି, ସେଗୁଡ଼ିକ ଏଠି ଜେଏମ୍ଏଫ୍ସି ତାଙ୍କୁ ବେଲ୍ ଦେଇପାରୁଛନ୍ତି ନା ନାହିଁ, ତାଙ୍କର ପରିଧି ଭିତରେ ଗୁଡ଼ିକ ଆସୁଛି ନା ନାହିଁ, ତା ମଧ୍ୟ ଗୋଟେ ବିଚାରଯୋଗ୍ୟ। ଯଦି ତା ନ ଆସୁଥାଏ, ତାହେଲେ ତାଙ୍କ ବେଲ୍ ରିଜେକ୍ଟ ହେବ ଏବଂ ସେ ଚିଲିକା ବିଧାୟକ ଜେଲ୍ ଯିବା ଏକ ପ୍ରକାର ବାଧ୍ୟ ହେବେ। କିନ୍ତୁ ଯଦି ତାଙ୍କର ଗୁରୁତର ଯେଉଁ ରହିଛି ଡାକ୍ତର ସାର୍ଟିଫିକେଟ୍ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ବର୍ତ୍ତମାନ ସେ କେଉଁ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଅବସ୍ଥା କ'ଣ ଅଛି, ଯେହେତୁ ସେ ଆମ୍ବୁଲାନ୍ସରେ ମଧ୍ୟ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର କଥା ଆମେ ତ ଜାଣୁନା, ସେ କଥା ମାନେ କୋର୍ଟ ଦେଖିବେ ଏବଂ ତାଙ୍କ ଓକିଲ ସେ ବାବଦରେ ଯୁକ୍ତି ରଖିବେ। ତ ଏ ତମାମ ଦିଗକୁ ବିଚାର କରିକି କୋର୍ଟ ଯାହା ନିଷ୍ପତ୍ତି ନେବେ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
କାରଣ କୋର୍ଟରେ ପ୍ରଡ୍ୟୁସ ହେବେ ବାଣପୁର କୋର୍ଟରେ, ସେଠି ତାଙ୍କୁ ବେଲ୍ ମିଳୁଛି ନା ଆଜି ଜେଲ୍ ଯାଉଛନ୍ତି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ବଳରାମ, କିଛି ସମୟ ତଳେ ଆପଣ କହୁଥିଲେ ଯେ କୋର୍ଟ ପରିସରରେ ତାଙ୍କର କିଛି ସମର୍ଥକ ବି ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଗହଳି କରିବା ପାଇଁ ମନା କରାଯାଇଥିଲା। 12 ଦିନ, 10 ଦିନ ହେଇଗଲାଣି, 10-11 ଦିନ ହେଇଗଲାଣି। 12 ତାରିଖରେ ଘଟଣା ଘଟିଥିଲା, ଆଜି 22 ତାରିଖ।
ଇଏ ଭିତରେ ଯେଉଁ ଲୋକଙ୍କର ଆକ୍ରୋଶ ଥିଲା, କାରଣ ଯେତେବେଳେ ଏ ଘଟଣା ଘଟିଥିଲା ସେଦିନ ହିଁ ବିଧାୟକଙ୍କୁ ମାଡ଼ ମରାଯାଇଥିଲା ଏବଂ ଲୋକଙ୍କ ଭିତରେ ଗୋଟେ ବଡ଼ ଆକ୍ରୋଶ ବି ଥିଲା, ବିଧାୟକଙ୍କୁ ନେଇ ଗୋଟେ ବଡ଼ ଆକ୍ରୋଶ ଦେଖିବା ପାଇଁ ମିଳିଥିଲା। ଆଜି ଆ ଭିତରେ 10 ଦିନ ଯିବା ପରେ ସେ ଆକ୍ରୋଶ ପ୍ରଶମିତ ହେଇଛି ନା ସେମିତି କିଛି ଆକ୍ରୋଶ ବା ଚାପା ଆକ୍ରୋଶ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଏବେ ବି ସ୍ଥାନୀୟ ଅଞ୍ଚଳରେ ଏବଂ କୋର୍ଟରେ, ଖାସ କରି ଯେତେବେଳେ 10 ଦିନ ପରେ ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ଅଣାଯାଉଛି, ସେଠି ସେମିତି କିଛି ପରିସ୍ଥିତି ଦେଖିବା ପାଇଁ ମିଳୁଛି କି ବଳରାମ?
ସୁନନ୍ଦନ, ଦେଖନ୍ତୁ, ଯେଉଁ ଘଟଣା ଘଟିଥିଲା ତା ତ ନିମିଷକ ମଧ୍ୟରେ ଘଟିଥିଲା। କେହି କିଛି ଜାଣିନଥିଲେ ଯେ ବିଧାୟକ ଚିଲିକା ଆସିକିରି ବାଣପୁର କୋର୍ଟ, ବାଣପୁରର ଯେଉଁ ତହସିଲ ବ୍ଲକ କାର୍ଯ୍ୟାଳୟ ଅଛି ସେଠି ଆସିକି ପହଞ୍ଚୁଛନ୍ତି ବୋଲି। ତେବେ ସେଠି ସେ ପହଞ୍ଚିବା ଏବଂ ପହଞ୍ଚିବା ପରର ଘଟଣା ଆମେ ସମସ୍ତେ ଜାଣିଛେ। ତ ଘଟଣା ସାଙ୍ଗେ ସାଙ୍ଗେ ଘଟିଥିଲା ଏବଂ ଯେଉଁଥିରେ କିଛି ଲୋକ ଆହତ ହେଇଥିଲେ ଏବଂ ବିଧାୟକ ମଧ୍ୟ ଅତି ଗୁରୁତର ଭାବେ ଆହତ ହେଇଥିଲେ। ତେବେ ଆଜି ୟା ଭିତରେ 10 ଦିନର ବ୍ୟବଧାନ ହେଇଯାଇଛି। ବିଧାୟକ ଚିକିତ୍ସାଧୀନ ଥିଲେ ଏବଂ ତାପରେ ଆଜି ବର୍ତ୍ତମାନ ଯୋଉ ପୋଲିସ ତାଙ୍କୁ ଗିରଫ କରିକି ଆଣୁଛି।
ତେଣୁ ଖାସ କରି ପୋଲିସର ପ୍ରସ୍ତୁତି କୋର୍ଟ ପରିସରରେ କିଭଳି ଭାବରେ ରହିଛି, ସେଇଥିରୁ ଗୋଟେ ଜିନିଷ ପ୍ରତୀୟ ହେଉଥିବ ଯେ ପୋଲିସ କେତେ ପ୍ରସ୍ତୁତ ହେଇ ରହିଛି, କାରଣ କିଛି ବି ହେଇପାରେ। 12 ତାରିଖର ଯେଉଁ ଇନସିଡେଣ୍ଟ ଘଟିଥିଲା ତାପରେ ପୋଲିସ ଏକଥା ଆଶଙ୍କା କରୁଥିବ ଯେ କିଛି ବି ହେଇପାରେ।
ଦେଖନ୍ତୁ ସୁନନ୍ଦନ, ସେଇଟା ଗୋଟେ ନିଶ୍ଚିତ ଭାବେ ପୋଲିସର ଗୋଟେ ଚ୍ୟାଲେଞ୍ଜ, କାରଣ ଯେହେତୁ ବିଧାୟକଙ୍କୁ ଗୋଟେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ଅବସ୍ଥାରୁ ଗିରଫ କରିକି ବର୍ତ୍ତମାନ କୋର୍ଟ ଏବଂ କୋର୍ଟରୁ ସେ ବର୍ତ୍ତମାନ ଆଣିଛନ୍ତି, ଟ୍ରାନଜିଟ୍ରେ ଆଣିକି ଆସିଛନ୍ତି। ବର୍ତ୍ତମାନ ବିଧାୟକଙ୍କର ସମସ୍ତ ସୁରକ୍ଷା ପୋଲିସ ଉପରେ। ତେଣୁ ଏଠି ମଧ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି ଏବଂ ଏଠି ଲୋକଙ୍କୁ ଭିଡ଼ କରିବାକୁ ଦିଆଯାଏ ନାହିଁ। କିନ୍ତୁ ଯେହେତୁ ବିଧାୟକ ଆସିବାର ଆଉ କିଛି ସମୟ, ବହୁତ ସମୟ ବାକି ଅଛି, ଆସିବା ପୂର୍ବରୁ ବୋଧେ ଏଠି ପୋଲିସର ବ୍ୟବସ୍ଥା କରାଯିବ। ଆଉ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଏଠି ହଟେଇ ଦିଆଯାଇପାରେ, ଯାହା ଆମକୁ କିଛି ପୋଲିସ ଅଧିକାରୀ ସୂଚନା ଦେଉଥିଲେ। କାରଣ ସୁରକ୍ଷାକୁ କଡ଼ାକଡ଼ି ଯଦି ନ କରାଯାଏ, ତାହେଲେ ଯଦି ଆପଣ ଯେମିତି ଆଶଙ୍କା କରୁଛନ୍ତି, ଯଦି ଲୋକଙ୍କ ଭିତରେ ଆକ୍ରୋଶ ଥାଏ ବା ଅନ୍ୟାନ୍ୟ କୌଣସି ପକ୍ଷରୁ ଆକ୍ରୋଶ ଥାଏ, ତାହେଲେ ସେଥିରେ ଯଦି କିଛି ପ୍ରତିଫଳନ
ଦେଖିବାର କଥା ଯେ ବେଲ୍ ମିଳୁଛି ନା ଜେଲ୍ ଯାଉଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। 10-11 ଦିନ ହସ୍ପିଟାଲରେ ରହିବା ପରେ 12 ତାରିଖର ଘଟଣା, ଆଜି 22 ତାରିଖ, 22 ତାରିଖରେ ଆଜି ଯେତେବେଳେ ତାଙ୍କୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଶେଷ ହୋଇଛି, ତାଙ୍କୁ ଆଜି ଗିରଫ କରିଛି ବାଣପୁର ପୋଲିସ ଏବଂ ଭୁବନେଶ୍ୱର କୋର୍ଟରେ ପ୍ରଥମେ ତାଙ୍କୁ ହାଜର କରାଯିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଏବେ ବାଣପୁର ନିଆଯାଉଛି। ଏବଂ ଯାହା ଆପଣ ବଳରାମ ଆପଣ ସୂଚନା ଦେଉଛନ୍ତି, ଆହୁରି ସମୟ ଲାଗିବ ଏବଂ ଆଉ କିଛି ସମୟ ପରେ ସେମାନେ କୋର୍ଟରେ ପହଞ୍ଚିଲା ପରେ ଏକଥା ସ୍ପଷ୍ଟ ହେବ ଯେ ତାଙ୍କୁ ବେଲ୍ ମିଳୁଛି ନା ଜେଲ୍ ଯାଉଛନ୍ତି ଚିଲିକା ବିଧାୟକ। ବହୁତ ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ଏବଂ ଆଲୋଚନା ପାଇଁ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଭାବରେ ଯୋଡ଼ିଥିଲେ ବାଣପୁର କୋର୍ଟ ପରିସରରୁ।